ବାଲେଶ୍ବର ଜିଲ୍ଲା ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋରେଜ୍ ସେଣ୍ଟରରେ କରୋନା ଟିକା ରହିଛି। ଆସନ୍ତାକାଲି ପ୍ରଥମ ଥର ସ୍ବାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ବାଲେଶ୍ବର ଜିଲ୍ଲାରେ ପ୍ରଥମ ଦିନ ପାଞ୍ଚଟି ସ୍ଥାନରେ 100 ଜଣ ଲେଖାଏଁ ସ୍ବାସ୍ଥ୍ୟକର୍ମୀ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏନେଇ ଜିଲ୍ଲା କୋଭିଡ ଇନଚାର୍ଜଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ବର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ଆସନ୍ତାକାଲି ହେବ କୋଭିଡ ପାଇଁ ପ୍ରଥମ ଟିକାକରଣ। ତେବେ ତା ପୂର୍ବରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ପ୍ରସ୍ତୁତ କରାଯାଇଛି, କାରଣ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ସମେତ ପାଞ୍ଚଟି ସ୍ଥାନରେ ପ୍ରଥମ ଦିନ ଟିକାକରଣ କରାଯିବ। ତା ପୂର୍ବରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏଡିଏମ୍ଓ ମେଡିକାଲ ମଧ୍ୟ ନିଜେ ବୁଲି ତଦାରଖ କରୁଛନ୍ତି କିଭଳି ଭାବରେ ପ୍ରସ୍ତୁତି କରାଯିବ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ନ୍ୟୁଜ୍ 18କୁ। ଯେଉଁ କାଲି ଭ୍ୟାକ୍ସିନେସନ ହେବ, ସେଥିପାଇଁ କେତେ ପ୍ରସ୍ତୁତ ହେଲେଣି? ଯେଉଁ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସିଏ କେତେ ପ୍ରସ୍ତୁତ ହେଲେଣି? ମେସେଜ ଗଲାଣି କି ନାହିଁ ସମସ୍ତଙ୍କ ପାଖକୁ? କ'ଣ କେତେ ପ୍ରସ୍ତୁତ ହେଲେଣି?
ନା, ପ୍ରସ୍ତୁତି ଆମ ପ୍ରାୟ ସରିବା ଉପରେ। ଆମେ ବର୍ତ୍ତମାନ ସବୁ ଯେଉଁ ଭ୍ୟାକ୍ସିନ୍ ସାଇଟ୍ଟା, ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ, ସେଇଟାକୁ ସୁଚାରୁ ରୂପେ କରୁଛୁ। ତାପରେ ସମସ୍ତେ ଯେଉଁ ଯେଉଁ କାଲି ଲିଷ୍ଟେଡ୍ ହେଇଛନ୍ତି ବେନିଫିସିଆରୀ, ତାଙ୍କ ପାଖକୁ ସବୁ SMS ଯିବ ଆଜି। SMS ଗଲେ ତାଙ୍କୁ SMS ଦେଇ ଦିଆଯିବ, ତମର କାଲି ଭ୍ୟାକ୍ସିନ୍ ଡେଟ୍ ଅଛି, ତମେ ଏଇ ସମୟରେ ଆସ। କାରଣ ଏଟ୍ ଏ ଟାଇମ୍ 100 ଲୋକ ଆସିଲେ ଦେବା ପାଇଁ ଅସୁବିଧା, ଭିଡ଼ ହେବ, ଅନନେସେସରି ହେବ। ତେଣୁ ସ୍ଲଟ୍ ଟାଇମ୍ ସେଗ୍ରିଗେଟ୍ କରିଦିଆହେଇଛି ଯେ ସକାଳୁ 9ଟାରୁ 12ଟା ଭିତରେ କେତେ ଜଣ ଆସିବେ, 12ଟାରୁ 3ଟା ଭିତରେ କେତେ ଆସିବେ, ଏମିତି କରିକି ଦେଇ ଦିଆହେଇଛି। ତେଣୁ ଆଜି ସବୁ ମେସେଜ ଯାଉଛି ବେନିଫିସିଆରୀ ମାନଙ୍କୁ। ପ୍ଲସ୍ ଯାହାର SMS ସାଙ୍ଗରେ ବି ଆମେ କଲ୍ ବି କରିବୁ ତାଙ୍କୁ ଯେ ଏଇ ଟାଇମ୍ରେ ତମେ ଆସ। କାଳେ ବାଚାନ ଜଣେ SMS ଦେଖିନଥିବ, ସେ ଜାଣିପାରିବନି। ତେଣୁ କଲ୍ ବି କରିଦେବୁ ଆଜି ସମସ୍ତଙ୍କୁ।
ଭ୍ୟାକ୍ସିନେସନ ପ୍ରକ୍ରିୟା ରହିବ, ଜଣେ ଭ୍ୟାକ୍ସିନେଟର ରହିବେ, ତ କେତେ ଜଣ ଟୋଟାଲ ଟିମ୍ ରହିବେ ଏଇ ଯୋଉ ଭ୍ୟାକ୍ସିନ ଦବା?
ଇନିସିଆଲ ପ୍ରତି ଭ୍ୟାକ୍ସିନ୍ ସାଇଟ୍ରେ ପାଞ୍ଚ ଜଣଙ୍କୁ ରଖୁଛୁ। ପ୍ରଥମେ ଯେତେବେଳେ ମାନେ ସିକ୍ୟୁରିଟି ଜଣେ ରହିବ, ଫାଷ୍ଟ ସେ ତାର ନାଁରେ ପଞ୍ଜୀକରଣ ହେଇଛି ନା ଦେଖିବ, ତାର ID card ଦେଖିବ, ତାପରେ ସେ ୱେଟିଂ ରୁମ୍ ଛାଡ଼ିବ। ୱେଟିଂ ରୁମ୍ରେ କିଛି ସମୟ ପେସେଣ୍ଟ ବସିଲା ପରେ କ୍ରମାନ୍ୱୟରେ ଜଣେ ଜଣେ ଭ୍ୟାକ୍ସିନ୍ ନେବା ପାଇଁ ଆସିବେ।
ଏଇ ଯୋଉ ଭ୍ୟାକ୍ସିନ ଯୋଉଠି ଦିଆଯିବ ବା ଅବଜରଭେସନ ରୁମ୍ ରହିଛି, ଇଏ କେତେ ପ୍ରସ୍ତୁତ ହେଲାଣି ନା ଆଉ କିଛି ଅଛି?
ଆମର ପ୍ରସ୍ତୁତି ପର୍ବ ପ୍ରାୟ ସରି ଆସିଲାଣି। ଆମର ଭ୍ୟାକ୍ସିନ୍ ସାଇଟ୍ରେ ଯେଉଁମାନେ ଅବଜର୍ଭେସନ ରୁମ୍ରେ ସବୁ ମାର୍କିଂ କରିଦିଆଯାଇଛି, ଚେୟାର ସବୁ ପଡ଼ୁଛି, ଲୋକ ଯେତିକି ବସିବେ ମିନିମମ୍ 1 ମିଟର ଡିଷ୍ଟାନ୍ସରେ ବସିବେ। ଆଉ ତାଙ୍କର ପାଣିର ସୁବିଧା, ହାତ ଧୋଇବାର ସୁବିଧା, ସାନିଟାଇଜର ସୁବିଧା, ଘରକୁ ସାନିଟାଇଜ କରିକି ପୁରା ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ସବୁ ପ୍ରକାର ରହୁଛି, ଖାଲି ଭ୍ୟାକ୍ସିନକୁ ଅପେକ୍ଷା। ଭ୍ୟାକ୍ସିନ୍ ଆସିକି ଷ୍ଟୋରରେ ପହଞ୍ଚିଗଲାଣି। କାଲି ସକାଳ ସୁଦ୍ଧା ଏଇ ସାଇଟ୍କି ଆସି ପହଞ୍ଚିଯିବ ଭ୍ୟାକ୍ସିନ୍। ତାପରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲା ପରେ ଆମେ ଭ୍ୟାକ୍ସିନ୍ ଆରମ୍ଭ କରିବୁ।
କହିପାରିବା ଯେ ଭ୍ୟାକ୍ସିନ ପାଇଁ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯାହା ଚିତ୍ର ଦେଖୁଥିଲେ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆମେ, ସେଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଭ୍ୟାକ୍ସିନ ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହୋଇସାରିଲାଣି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।